ମା ଦୁର୍ଗାଙ୍କ ଭସାଣିଠାରୁ କଟକରେ ପରିସ୍ଥିତି ସମ୍ବେଦନଶୀଳ ହୋଇପଡ଼ିଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସ ପାଟ୍ରୋଲିଂକୁ କଡାକଡି କରାଯିବା ସହ ସହରରେ ଇଣ୍ଟରନେଟ ସେବା ଉପରେ କଟକଣା ଲାଗୁ କରାଯାଇଛି। ହିଂସାକୁ ଦୃଷ୍ଟିରେ ରଖି ସହରରେ କର୍ଫ୍ୟୁ ଜାରି କରାଯାଇଛି, ଯାହା ଆଜି ମଧ୍ୟ ବଳବତ୍ତର ରହିଛି। ଇଣ୍ଟରନେଟ୍ କଟକଣା ମଧ୍ୟ ବଢ଼ିଛି। କଟକରେ ଦୀର୍ଘ 36 ଘଣ୍ଟା ଧରି କର୍ଫ୍ୟୁ ଜାରି ରହିଛି। ସହରର ରାସ୍ତାଘାଟ, ବଜାର ଆଦି ଖାଁ ଖାଁ ଦେଖାଯାଉଛି। ଜରୁରୀ କାମରେ ଘରୁ ବାହାରୁଥିବା ଲୋକଙ୍କୁ ପୋଲିସ ଅଟକାଇ ପଚରାଉଚରା କରିବା ସହିତ ଯାଞ୍ଚ କରୁଛି। ସହରରେ ଦୋକାନ ବଜାର ବନ୍ଦ ରହିଛି। କଟକ ସହରରେ 13ଟି ଥାନା ଅଧୀନରେ ଥିବା ସମ୍ବେଦନଶୀଳ ଅଞ୍ଚଳରେ ବ୍ଲକିଂ, ଚେକିଂ ଓ ପାଟ୍ରୋଲିଂ ଜାରି ରହିଛି। ସହରରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। 8 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, ସିଆର୍ପିଏଫ୍, ବିଏସ୍ଏଫ୍ ଯବାନ ମୁତୟନ କରାଯାଇଛି। ତେବେ ଉତ୍ତେଜନାର ସୂତ୍ରପାତ ଗତ ଶୁକ୍ରବାର ଦିନ ହୋଇଥିଲା। ମା ଦୁର୍ଗାଙ୍କ ଭସାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦର୍ଘା ବଜାର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା, ଯାହା ପରେ ଗଣ୍ଡଗୋଳ ସହ ରକ୍ତପାତରେ ପରିଣତ ହୋଇଥିଲା, ଯେଉଁଥିରେ ସାଧାରଣ ଲୋକଙ୍କ ସହ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ବଢ଼ିବା ପରେ ବିରୋଧର ସ୍ୱର ଉଠିଥିଲା, ଯାହା ଉଗ୍ର ରୂପ ନେଉଥିବା ଲକ୍ଷ୍ୟ କରାଯିବା ପରେ ପୁରା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯିବା ସହ ଇଣ୍ଟରନେଟ୍ ଉପରେ କଟକଣା ଲାଗୁ କରାଯାଇଛି। ସହରରେ ଶାନ୍ତି ଫେରାଇ ଆଣିବା ନିମନ୍ତେ ବିଭିନ୍ନ ମହଲରୁ ସ୍ୱର ଉଠୁଥିବା ବେଳେ କେବେ ଭାଇଚାରା ସହରରେ ଶାନ୍ତି ଫେରୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।